The second special mention award goes to The Sea and Seven Villages. The language is Odia. Producer is Kadambini Media Private Limited. Director is Himanshu Shekhar Khatua. The citation goes like this. A powerful portrayal of climate displacement highlighting the anguish Odisha coastal communities like Satabhaya lost to rising seas and policy neglect.
Odia film Sea and Seven ଭିଲେଜେସ୍‌କୁ ବଡ଼ ସ୍ୱୀକୃତି। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାକୁ ମନୋନୀତ ହେଲା ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ସି ଆଣ୍ଡ ସେଭେନ୍ ଭିଲେଜେସ୍। 2023 ବର୍ଷ ପାଇଁ ସ୍ପେଶାଲ କ୍ୟାଟେଗୋରୀ ମେନସନରେ ପୁରସ୍କାର ହାସଲ କରିଛି ସି ଆଣ୍ଡ ସେଭେନ୍ ଭିଲେଜେସ୍। କାଦମ୍ବିନୀ ମିଡିଆ ପ୍ରଯୋଜିତ ଏହି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଜଳବାୟୁ ପରିବର୍ତ୍ତନ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ତହସିଲ ଅନ୍ତର୍ଗତ ସାତ ଭାୟା ଉପରେ ପର୍ଯ୍ୟବସିତ। ପୂର୍ବରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ ଲାଭ କରିଥିବା ଏହି ଚଳଚ୍ଚିତ୍ରଟି ହିମାଂଶୁ ଖଟୁଆଙ୍କ ଗବେଷଣାର ଫଳାଫଳ। ଏଥିରେ ସାତଭାୟା ଗାଁର ବାସିନ୍ଦାଙ୍କ ଜୀବନ ଏବଂ ସଂଘର୍ଷ ଚିତ୍ରିତ ହୋଇଛି। ଏହାର ପ୍ରଯୋଜନା କରିଛନ୍ତି ଡକ୍ଟର ଇତି ସାମନ୍ତ। କାଦମ୍ବିନୀ ମିଡିଆ ବ୍ୟାନରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ନିବେଦିତ ଏହି ଫିଲ୍ମ ଜଳବାୟୁ ପରିବର୍ତ୍ତନର ପ୍ରଭାବ କିଭଳି ସାତଭାୟାକୁ ପ୍ରଭାବିତ କରିଛି, ସେ ସମ୍ପର୍କରେ ବାସ୍ତବ ଚିତ୍ର ପ୍ରଦର୍ଶନ କରିଛି।
ଏହି ବର୍ଷ ଯେଉଁମାନେ ଜାତୀୟ ପୁରସ୍କାର ପାଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ବିଶେଷ କରି ଯେଉଁ ଓଡ଼ିଆ ସିନେମା ପାଇଛି ଏବଂ ଓଡ଼ିଆ ମାନଙ୍କର ଯେଉଁ କୃତିତ୍ୱ ହେଇଛି ଜାତୀୟ ପୁରସ୍କାରରେ, ସମସ୍ତଙ୍କୁ ଅଭିନନ୍ଦନ। ବଡ଼ ସୁଖର କଥା, ଅଚ୍ୟୁତ ସାମନ୍ତଙ୍କ ନିବେଦିତ କାଦମ୍ବିନୀ ମିଡ଼ିଆ ପ୍ରଯୋଜିତ ସିନେମା ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍‌କୁ ମିଳିଛି ସ୍ପେଶାଲ ମେନସନ୍। ତେଣୁକରି ସେଥିପାଇଁ ମୁଁ ମୋର ଏଣ୍ଟାୟାର ଟିମ୍ ମେମ୍ବର ଏବଂ ସିନେମା ପାଇଁ ଯେଉଁମାନେ ସପୋର୍ଟ ଦେଇଥିଲେ, ସାତଭାୟା ବାସୀଠୁ ଆରମ୍ଭ କରି ଆମର ସେଇ ଏଠିକାର ରିପୋର୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରିବି। ଏଇ ସଫଳତା ସେମାନଙ୍କର। ଏଥିରେ ଆମେ ଆକ୍ଚୁଆଲି ଯେଉଁ ସାମୁଦ୍ରିକ ଝଡ଼ ଯୋଗୁଁ ବିସ୍ଥାପିତ ହେଇଥିବା ଲୋକ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ଅନ୍ତରର ଭାଷାକୁ ଆମେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛୁ ଏବଂ ସେ ଅଞ୍ଚଳକୁ ଯେଉଁ କୋଷ୍ଟାଲ ଇରୋଜନର ଇଏ ହେଇଛି, ତାକୁ ସିନେମା ମାଧ୍ୟମରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛୁ। ଆଉ ସେମାନଙ୍କର ସାତଭାୟାବାସୀଙ୍କର କାହାଣୀ ଆମେ ବର୍ଣ୍ଣନା କରୁଛୁ। ତେଣୁ ସିନେମାର ମଧ୍ୟ ମୁଁ ସମର୍ପିତ କରିବି ସାତଭାୟାବାସୀଙ୍କ ପାଇଁ। ସୁଟିଂ ମୁଁ ନିଜେ ଯାଏ, ନିଜେ ସୁଟିଂ କରେ ଏବଂ ମୁଁ ନିଜେ ସେ ଅଞ୍ଚଳକୁ ଯାଇକି ତାପରେ ରିସର୍ଚ୍ଚ କରିଥିଲି ଏବଂ ଦୀର୍ଘ ଦିନ ଧରିକିରି ସେ ସିନେମାଟାକୁ ସେଇଠି ସୁଟିଂ କରିଥିଲି। ତେଣୁକରି ମୋର ଅନୁଭୂତି ତ ବହୁତ, କାରଣ ସେଠିକି ଯେଉଁଠିକି ଆକ୍ସେସ୍ କିଛି ନଥାଏ, ଆମେ ମୋଟରସାଇକେଲରେ ଯାଇଛୁ, ଡଙ୍ଗାରେ ପାର ହେଇଛୁ, କୁମ୍ଭୀର ନଦୀ ପାର ହେଇକରି ଯାଇକି ସେ ସିନେମା କରିଛୁ। ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ଇନ୍ସପିରେସନ୍ ଦେଇଥାନ୍ତି ଏବଂ ତାଙ୍କରି ଇନ୍ସପିରେସନ୍ର ସିନେମା ହେଉଛି ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍ ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ସେ ଆମକୁ ସବୁବେଳେ ଇନ୍ସପାୟାର୍ଡ କରନ୍ତି ଆଉ ସପୋର୍ଟ ଦିଅନ୍ତି ବୋଲି।
ଏକଦା ସାତୋଟି ଗାଁର ଏକ ମିଳିତ ଅଞ୍ଚଳ ଭାବେ ଥିଲା ସାତଭାୟା। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସେଥିମଧ୍ୟରୁ ପାଞ୍ଚୋଟି ଗାଁ ସମୁଦ୍ର ଭିତରେ ଲୀନ ହୋଇଯାଇଛି। ସେଠାକାର ବାସ୍ତବ ଚିତ୍ର ଏବଂ ଲୋକଙ୍କର ଅଙ୍ଗେ ନିଭା କଥାକୁ ନେଇ ଫିଲ୍ମଟି ତିଆରି ହୋଇଛି। ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ମିଡିଆ ସେଣ୍ଟରଠାରେ ଆଜି ସନ୍ଧ୍ୟାରେ ବିଭିନ୍ନ ବର୍ଗ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ସି ଆଣ୍ଡ ସେଭେନ୍ ଭିଲେଜେସ୍‌କୁ ଅଣ ଫିଚର ଫିଲ୍ମ ବର୍ଗରେ ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଡକ୍ଟର ଇତି ସାମନ୍ତଙ୍କର ପ୍ରାୟୋଜିତ ଯେଉଁ ସି ଆଣ୍ଡ ସେଭେନ୍ ଭିଲେଜେସ୍, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଙ୍ଗୋପସାଗର ତଟବର୍ତ୍ତୀ ବହୁ କିମ୍ବଦନ୍ତୀର ଅନନ୍ୟ ସ୍ୱାକ୍ଷର, ଯେଉଁଠି ଜୀବନ ଜୀବିକା ସହିତ ଅନେକ ଦଶନ୍ଧି ଦଶନ୍ଧି ଧରି ସେ ଅଞ୍ଚଳର ଲୋକମାନେ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱ ତାପନ ଏବଂ ଜଳବାୟୁର ପରିବର୍ତ୍ତନରେ ସେମାନଙ୍କର ଭିଟାମାଟି ସବୁ ସେ ସମୁଦ୍ର ଗର୍ଭରେ ଲୀନ ହେଇଗଲା। ସେଇମାନଙ୍କର ଜୀବନକୁ ନେଇକରି, ସେମାନଙ୍କର ପ୍ରତିଟି ସ୍ପନ୍ଦନକୁ ନେଇକରି ହିମାଂଶୁ ଖଟୁଆଙ୍କର ଏଇ ଯେଉଁ ସି ଆଣ୍ଡ ସେଭେନ୍ ଭିଲେଜେସ୍ ଗୋଟେ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି। ନିଶ୍ଚିତ ଭାବରେ କେବଳ ଖାଲି ସାତଭାୟାବାସୀଙ୍କ ପାଇଁ ନୁହେଁ, ରାଜନଗର ବାସୀଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଗୌରବର କଥା। ତେଣୁ ଆମେ ରାଜନଗରବାସୀଙ୍କ ତରଫରୁ ଏବଂ ସେଇ ସନ୍ତ୍ରସ୍ତ ସାତଭାୟା ନିରୀହ ମଣିଷମାନଙ୍କ ତରଫରୁ ହିମାଂଶୁ ଖଟୁଆ ଏବଂ ଡକ୍ଟର ଇତି ସାମନ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଯେ ଜାତୀୟ ସ୍ତରରେ ଏଭଳି ଏକ କାହାଣୀକୁ ନେଇକରି ଜାତୀୟ ସ୍ତରରେ ଉପସ୍ଥାପିତ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା।
ଦେଖନ୍ତୁ, ପ୍ରଥମେ ହିମାଂଶୁ ଖଟୁଆଙ୍କୁ ମୁଁ ଧନ୍ୟବାଦ ଦେବି। ରାଜନଗର ବ୍ଲକର ସାତଭାୟା ନୁହେଁ, ଜଳବାୟୁ ପରିବର୍ତ୍ତନ ଫଳରେ ମଣିଷର ଜୀବନ ଜୀବିକା କିଭଳି ଉଚ୍ଛନ୍ନ ହୋଇଯାଉଛି, ଏହା ଏକ ନିଚ୍ଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ପୁରସ୍କାର ବହୁତ ବିଳମ୍ବରେ ମିଳିଲା, ଯାହା ହେଉ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏହି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବ, ବିଳମ୍ବରେ ହେଲେ ମଧ୍ୟ ପାଇଛି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛି। କାଦମ୍ବିନୀ ମିଡ଼ିଆ ପ୍ରାୟୋଜିତ ଏବଂ ହିମାଂଶୁ ଖଟୁଆ ପ୍ରକୃତରେ, କାରଣ ଓକିଲପାଳର, ଆମ ରାଜନଗର ବ୍ଲକର ଓକିଲପାଳ ଠାରୁ ସାତଭାୟା ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅନେକ ସମୟରେ ଯିବାକୁ ପଡ଼େ। କାରଣ ଯଦି ସାମାନ୍ୟ ବର୍ଷା ହେଇଗଲା କିମ୍ବା ଅନେକ ସମୟରେ ବାଇକ୍ଟିଏ ମଧ୍ୟ ଯିବା କଷ୍ଟକର ଏଭଳି ଏକ ପରିସ୍ଥିତିରେ। ତେଣୁ ଯେଉଁ ହିମାଂଶୁ ଖଟୁଆ ଜଳବାୟୁ ପରିବର୍ତ୍ତନ ଫଳରେ ସାତଭାୟାର ଯେଉଁ 7ଟି ଗାଁ କିଭଳି ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ଏବଂ ସମୁଦ୍ର ଜଳବାୟୁ ପରିବର୍ତ୍ତନ ଫଳରେ କିଭଳି ସାତଭାୟାର ଲୋକମାନେ ସେମାନଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହୋଇଯାଉଛି, ତାକୁ ପ୍ରଦର୍ଶିତ କରିବାକୁ ଯାଇ ସମଗ୍ର ଜଳବାୟୁ ପରିବର୍ତ୍ତନ ଫଳରେ ସମଗ୍ର ବିଶ୍ୱରେ ଯେଉଁ ବିଶ୍ୱତାପନ ଜଳବାୟୁ ପରିବର୍ତ୍ତନ ଫଳରେ ସମଗ୍ର ବିଶ୍ୱବାସୀ କିଭଳି ସାମ୍ନା କରୁଛନ୍ତି, ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ଜୀବନ ଜୀବିକା ସେଭଳି ସେମାନଙ୍କର କିଭଳି ଉଚ୍ଛନ୍ନ ହୋଇଯାଉଛି, ଏହା ଏକ ନିଚ୍ଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସାତଭାୟାକୁ ସେ ନେଇଛନ୍ତି ସତ, କିନ୍ତୁ ସମଗ୍ର ବିଶ୍ୱର ଜଳବାୟୁ ପରିବର୍ତ୍ତନ ଫଳରେ କିଭଳି ମଣିଷ ସମାଜ ଆଜି ସାମ୍ନା କରୁଛି ବିଭିନ୍ନ ବିପର୍ଯ୍ୟୟର, ବିଭିନ୍ନ ବିଭୀଷିକାର, ଏ ହେଉଛି ଏକ ନିଚ୍ଛକ ପ୍ରତିଛବି। ଦେଖନ୍ତୁ, ହିମାଂଶୁ ଖଟୁଆ ଆଜି ନୁହେଁ, ତା ପୂର୍ବରୁ ଶୂନ୍ୟ ସ୍ୱରୂପ ତାଙ୍କର ମଧ୍ୟ ପ୍ରାୟ ଜାତୀୟ ପୁରସ୍କାର ଲାଭ କରିଛି, ଯାହା ମହିମା ଧର୍ମରେ ଉପରେ ପର୍ଯ୍ୟବେସିତ। ହିମାଂଶୁ ଖଟୁଆ ସେବେଠାରୁ ମଧ୍ୟ, ତା ବହୁ ପୂର୍ବରୁ ମଧ୍ୟ ପରିଚିତ ଏବଂ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ସମଗ୍ର ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ଶୂନ୍ୟ ସ୍ୱରୂପ ଏକ ତାଙ୍କର ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୁଣି Sea and Seven Villages ତାଙ୍କୁ ପୁନର୍ବାର ସମଗ୍ର ଦୁନିଆରେ ପୁନର୍ବାର ତାଙ୍କୁ ପ୍ରତିଷ୍ଠା ଅର୍ଜନ କରିବାରେ ସାହାଯ୍ୟ କରିଛି, ଏଥିରେ ଦ୍ୱିରୁକ୍ତି ନାହିଁ।
ପୂର୍ବରୁ ସି ଆଣ୍ଡ ସେଭେନ୍ ଭିଲେଜେସ୍ ବେଙ୍ଗାଲୁରୁଠାରେ ଅନ୍ତର୍ଜାତୀୟ ପାନୋରାମା ଚଳଚ୍ଚିତ୍ର ଉତ୍ସବ, 25ତମ ମଦୁରାଇ International Documentary and Short Film Festival, 12ଶ CMS ଅନ୍ତର୍ଜାତୀୟ ବାତାବରଣ Environment and Wild Life Film Festival and ଫୋରମରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହା ବ୍ୟତୀତ 18ତମ ମୁମ୍ବାଇ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ MIFF, ସପ୍ତମ ଏସିଆନ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ, କେରଳରେ ଅନୁଷ୍ଠିତ 16ତମ International Documentary and Short Film Festival, Lane Doc Fest, 10ମ Siliguri Short and Documentary Film ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି। ଫିଲ୍ମର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ସମେତ ପୁରା ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅନେକ ଶୁଭେଚ୍ଛୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।